କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଜି ମନ୍ତ୍ରୀ ମହାରଥୀଙ୍କ ଘରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ମନ୍ତ୍ରୀଙ୍କ ସରକାରୀ ବାସଭବନ ସମ୍ମୁଖରେ ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏହାପରେ ତାଙ୍କ କ୍ୱାର୍ଟର୍ସ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ବିଜେପି ମହିଳା କର୍ମୀଙ୍କୁ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ ନେଇ ଅଟକ ରଖିଛି। ମହିଳାଙ୍କ ବିରୋଧରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ମହାରଥୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା।
ମୁଖ୍ୟମନ୍ତ୍ରୀ ଯୋଉ ଚୁପ୍ ରହିଛନ୍ତି, ମୌନେ ସମ୍ମତି ଲକ୍ଷଣ। ଏଇ ଯୋଉ ତାମିଲି ବଡ଼ବାବୁକୁ ଧରିକି, ଏଇ ଯୋଉ ମହାରଥୀକି ଧରିକି ଯୋଉ ମନ୍ତବ୍ୟ ଦଉଛନ୍ତି ମୁଖ୍ୟମନ୍ତ୍ରୀ, ମହିଳା ମୋର୍ଚ୍ଚା କେବେ ଛାଡ଼ିବ ନାହିଁ। ସାରା ଓଡ଼ିଶାରେ ନିଆଁ ଜଳିବ।
ବିବାଦ ଘନେଇବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଇଛି, ତେଣୁ ସେ ମର୍ମାହତ। ନିର୍ବାଚନ ମଣ୍ଡଳୀର ମାଙ୍କୁ ମୁଁ ସମ୍ମାନ କରିବା ସହ ସେମାନଙ୍କ ଅଭିଯୋଗ ଶୁଣେ ବୋଲି ମନ୍ତ୍ରୀ ମହାରଥୀ କହିଛନ୍ତି। ଜଣେ ସ୍ତ୍ରୀର ଦୁଇ ସ୍ୱାମୀ କଥା କହିଥିଲେ 90,000 କହିଥାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। କେବଳ ଏତିକି ନୁହେଁ, ବିବାଦ ପରେ ସେ କ୍ଷମା ମାଗିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
କୌଣସି କଥାରେ ମୋର ଗୋଟିଏ ମାତ୍ର ତ୍ରୁଟି ନାହିଁ, ତେଣୁ କ୍ଷମା ମାଗିବାର ପ୍ରଶ୍ନ କେଉଁଠୁ ଉଠୁଛି?
କ'ଣ ଆପଣ କହିଥିଲେ ଯେ ଗଣମାଧ୍ୟମ ଆପଣଙ୍କୁ କଦର୍ଥ କଲା?
ମୁଁ କେବଳ ଏକ ସିମ୍ପଲରେ ଯଯାତି ବାବୁ କହିଥିଲି ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ସତ୍ୟବାଦୀରେ ହେବ, ଯେଉଁ ସତ୍ୟବାଦୀରେ ମୋ ନିର୍ବାଚନ ମଣ୍ଡଳୀ ଦେଇ ଯାଉଛି, ଯେଉଁ ନିର୍ବାଚନ ମଣ୍ଡଳୀ ଉତ୍ତରାଠୁ ସାତଶଙ୍ଖ ମୋ ନିର୍ବାଚନ ମଣ୍ଡଳୀ। ମୁଁ ପ୍ରାୟ 30,000 ମହିଳାମାନଙ୍କୁ ଏକଜୁଟ କରିବି ଏବଂ 30,000 ମହିଳାମାନଙ୍କୁ ଏକଜୁଟ କରିବି ଏବଂ ମହିଳାମାନେ ଯେତେବେଳେ ଆସିବେ ନିଶ୍ଚୟ ତାଙ୍କ ସ୍ୱାମୀମାନେ ଆସିବେ। ତେଣୁ ସେ ସଂଖ୍ୟା 60,000 ହେଲା। ତା ଛଡ଼ା ଅନ୍ୟ କିଛି କହିନାହିଁ। ସେଇ 60,000କୁ ସେ ଗୋଟିଏ ସ୍ତ୍ରୀ କି ଯୋଡ଼ିଏ ସ୍ୱାମୀ କହିକି, ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ବୁଦ୍ଧିମାନ ଲୋକ, 30 60 ମିଶିଲେ 90,000। ମୁଁ ତ 90,000 କହିନାହିଁ। ଆପଣ ଦେଖିବେ ଉତ୍ତରା ଛକରୁ ପିପିଲି ସାତଶଙ୍ଖ ଛକ ପର୍ଯ୍ୟନ୍ତ 30,000 ମହିଳା ଠିଆ ହେଇଥିବେ। ଯଦି 30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା? ଦୁଇଟା ଲେଖା ହେଲେ 60,000। ତାଙ୍କ ପିଲାପିଲି କେତୋଟି? ଗୋଟେ ଦୁଇଟା ହେଇଥିବ ଝିଅ ଜ୍ୱାଇଁ।